ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଟାବନ୍ଦ ଜିପିର ଘଣ୍ଟବାହାଲି ଗାଁରେ। ଆଉ ଘଣ୍ଟବାହାଲି ଗାଁରେ ଜଣେ ଅଛନ୍ ଆଜ୍ଞା, ଯାହାଙ୍କର ନାଁ ହେଉଛି ମଙ୍ଗରାଜ ମାଝୀ। ତାଙ୍କର ପରିବାରରେ ତାଙ୍କର ବାପା ମା, ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସ୍ତ୍ରୀ ଆଉ ଛୁଆମାନେ ରହେସନ୍। ଆଉ ଇ ସମୟରେ ଯଦି ଦେଖିବେ ବୋଲେ ଅନେକ ଜାଗାରେ ମାନେ ଅନେକ ଲୋକଙ୍କୁ, ଗରିବ ଦୁଃଖୀମାନଙ୍କୁ ଅନେକ ଘର ଦେନ ବୋଲିକରି ସରକାର କହୁଛନ୍। କିନ୍ତୁ ଏନ୍ତା ସମୟରେ, ଯେନ୍ ସମୟଟା ଏଇ ଇହାଦେ ବର୍ଷାର ସିଜନ୍, ଆଉ ଇ ସମୟରେ ଯଦି ଠିକ୍ଠାକ୍ ଘର ଗୋଟେ ନାଇଁ ରହେବା ବୋଲେ ମଣିଷ ନିଜର ମୁଡ଼କେ କେନ୍ତା ହିସାବରେ ଲୁକାବା? ଆଉ ଇ ସମୟରେ ଯଦି ଦେଖିବେ ବୋଲେ ମାଟିର ଘରଟେ ଅଛି, ଆଜ୍ଞା ମାନେ ଆମର ସାଙ୍ଗେ ଅଛନ୍। ଇ ମାଟିର ଘର ଇହାଦେ ତାଙ୍କର ପୁରାପୁରି ଭାବରେ ଭୁସ୍କୁଲି ସାରିଛି, ମାନେ ଢସ୍କି ସାରିଛେ। ଏଇଟା ଭଲ୍ ହେଲା କି ଇ ଜାଗାରେ କେହି ଶୁଇ ନାଇଁ ଥାଇ କିମ୍ବା କେହି ଛୁଆ ପିଲା ଇ ଜାଗାରେ ଖେଲୁ ନାଇଁ ଥାଇ, ଯାହାର ଦ୍ୱାରା ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। ଯଦି ଦେଖମା ବୋଲେ ଏତେ ଯଦି ମାଟି ଜଣଙ୍କର ଉପରେ ପଡ଼ବା କିମ୍ବା ଏତେ ଖପର, ଏତେ ପାଟି ଚନକା ଯଦି ପଡ଼ବା ବୋଲେ ଜୀବନ ଯିବାର ବି ଚାନ୍ସ ରହିଛି। ତ ଇ ସମୟରେ ସରକାର ତ ସବୁବେଲେ କହୁଛନ୍ କି ଆମେ ବହୁତ ଲୋକମାନଙ୍କୁ ବହୁତ କିଛି ଯୋଗାଇ ଦଉଛୁଁ ବୋଲିକରି, ସମସ୍ତଙ୍କୁ ଘର ଦେନୁ ବୋଲିକରି କହୁଛନ୍। କିନ୍ତୁ ଦେଖବାର୍କେ ବାକି ରହୁଛି ଯେ ଇ ଏନ୍ତା ଗରିବ ଦୁଃଖୀମାନଙ୍କୁ କିଛି ବି ସହାୟତା ଦିଆ ନାଇଁ ଯିବା, ଖାଲି ମାନେ କହି ଦିଆଯାଉଛି କି ଆମେ ବହୁତ ବଢ଼ିଆ କାମ କରୁଛୁ ବୋଲିକରି। ସିଧାସଳଖ ଭାବେ କଥା ହେମା, କେନ୍ତା ହିସାବରେ ଢସ୍କିଲା, କାଣା ଥିଲା ଘଟଣା ଯେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ କହିଲେ।
ମୋର୍ ନାଁ ମଙ୍ଗରାଜ ମାଝୀ ଆଜ୍ଞା, ଗାଁ ଘଣ୍ଟବାହାଲି।
ଆଚ୍ଛା, ଇହାଦେ ଘରଟା ଏନ୍ତା ହିସାବରେ ଢସ୍କି ଗଲା, ତାର କାରଣ କାଣା ରହିଛି ଆଜ୍ଞା?
ଆଜ୍ଞା, ବର୍ଷା ଯୋଗୁରୁ ତ ଆଜ୍ଞା ଏଇଟା ଦେଖ, ଜରି ଜୁରା ଢାକିଥିଲୁ ସାର୍, ତ ଢସ୍କି ଗଲା। ଫେର୍ ଏ ଜାଗାରୁ ଏଇଟା ଖାନା ବନଉଥିଲୁ, ଭଲ୍ ହେଲା ଆମର୍ ୱାଇଫ୍ଟା ଏଇଟା ସେ ଖୁରିକିନା ସବ୍ ଇଆଡ଼େ ଖସରେଇ ଦେଇଥିଲେ ବୋଲି ଆଜ୍ଞା, ନାଇଁ ତ ଆମେ ସେନ ପଡ଼ି ଯାଇଥିତୁ। ସେ ଘରଟେ ଅଛେ ସେନ, ଏଇଟା ରହିବାର୍ ଲାଗି ଜାଗା ଦେଇଛନ୍, ଏଇଟା ଅଛୁ ଏନ ସାମାନ ପତ୍ର ରଖିକିରି ତ।
ଅତି ଦୁଃଖର କଥା ଆଜ୍ଞା ଯେ ଜଣଙ୍କର ଘର ନାଇଁନ ଇହାଦେ, ସେ ମାନେ ଏନ୍ତା ଦେଖିପାରୁଥିବେ ଇ ତିରପାଲକେ ଲଗେଇ କରି ଇହାଦେ ବଞ୍ଚୁଛେ। ଆଉ ସରକାର ସବୁବେଲେ କହୁଛନ୍ କି ଆମେ ସମସ୍ତଙ୍କୁ ଘର ଦ୍ୱାର ଦଉଛୁଁ, ସମସ୍ତଙ୍କୁ ସୁଖ ସୁବିଧା ଦଉଛୁଁ ବୋଲିକରି, କିନ୍ତୁ ଦେଖବାର୍କେ ମିଲୁଛି କି ଘଣ୍ଟବାହାଲି ଗାଁରେ ଏନ୍ତା ଅନେକ ଘର ରହିଛି, ଇ ଘର ବୋଲିକି ନାଇଁ ସେ ଆଉ ବି ଅନେକ ଘର ରହିଛି ଯେନ୍ମାନେ କି ଘର ନାଇଁ ପାଇବା ତାହେଲେ ତକେ, ଯେନ୍ମାନେ କି ପ୍ରକୃତିରେ ଦେଖିବେ ବୋଲେ ସେମାନେ ଗୋଟେ ଗୋଟେ ଗରିବ ଆନ୍। ସେମାନେ ମାନେ ପ୍ରତ୍ୟେକ ଦିନ କାମ ନାଇଁ କଲେ ବୋଲେ ନିଜର ପେଟ ନାଇଁ ପୋଷି ପାରନ୍, ଘର ବନାବାଟା ବହୁତ ହି ଦୂରର କଥା। ତ ନିହାତି ଭାବରେ ତାଙ୍କର ଗାଁର ପଡ଼ୋଶୀମାନେ ବି ଅଛନ୍, ତାଙ୍କଠାରୁ ନିହାତି ଭାବରେ ଜାଣମା। ଆଜ୍ଞା, ଏ ଘଟଣା ହେଲା, ମାନେ ବର୍ଷାଟା କେନ୍ତା ହିସାବରେ ହେଲା, କେତେ ଦିନରୁ ଚାଲିଛି ଏଇ ବର୍ଷାଟା?
ଏଇଟା ତ ବର୍ଷା ତ ଆଜ୍ଞା ଏଇଟା ହେଇଲା 3-4 ଦିନ ବର୍ଷା ଝିପ୍ ଝିପ୍ ବର୍ଷା ହଉଛି। ଆର୍ ବର୍ଷା ହେବା ଆଗରୁ ସେମାନେ ଆକ୍ଚୁଆଲି ଜରି ବାନ୍ଧି ସେମାନେ ରହୁଥିଲେ, ଆରୁ ବର୍ଷା ହେବା ଲାଗି ଏକା ଘରଟାକି ଢସି ଯାଇଛେ, ବୁଝିଲେ କି? ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ କିଛି ନ କ୍ଷତିପୂରଣ କିଛି ଦିଆଯାଉ ସେମାନକେ, ଯେହେତୁ ସେମାନେ ପାଖେ ଘର କିଛି ନୁହେଁ, କେନ ସେମାନେ ରହିବେ ସେମାନେ?
ନିହାତି ଭାବରେ ଆଜ୍ଞା, ଆମେ ଯେତେବେଲେ ଘଟଣା ଜାଣିଲୁ, ଆମକୁ ଆଜ୍ଞା ମାନେ ଫୋନ୍ କଲେ ଏଇ ଖବର ପ୍ରସାରଣ କରି କରି ତାଙ୍କୁ କିଛି ସୁବିଧା ଦେବାର୍ ଲାଗି। ତ ଆମେ ଏଇ ଜାଗାକେ ପହଞ୍ଚି କରି ଦେଖିଲୁ କି ତାଙ୍କର ରିଏଲ୍ରେ ଘର ଢସ୍କି ଯାଇଛେ, ଆଉ ବି ସେ ଜାଗାରେ ଯଦି ଦେଖିବେ ବୋଲେ ବହୁତ ଘର ଢସ୍କିବାର ଉପରେ ରହିଲାନ। ତ ବର୍ତ୍ତମାନ ଆମେ କାଣା କନୁ କି RI ଆଜ୍ଞାଙ୍କୁ କଣ୍ଟାକ୍ଟ କନୁ। କଣ୍ଟାକ୍ଟ କଲା ପରେ RI ଆଜ୍ଞା କହୁଛନ୍ କି ମୁଁ ସେଇ ସ୍ଥାନକେ ପହଞ୍ଚୁଛେ ବହୁତ ଜଲ୍ଦି, ଆଉ ସେ ଇହାଦେ ଆସିବେ, ଦେଖାରେଖା କରିବେ ଏଇ ଜାଗାରେ କାଣା ହେଇଛେ ଆଉ ତାଙ୍କୁ ସୁବିଧା କରେଇଦେମୁ ବୋଲିକରି କହୁଛନ୍। ନିହାତି ଭାବରେ ଦେଖବାର ବାକି ରହିଲା ଯେ RI ଆଜ୍ଞା ଏଇ ଜାଗାକେ ପହଞ୍ଚିଲା ପରେ ସେ କାଣା ମାନେ ନିର୍ଦ୍ଧାରିତ କରିବେ ଆଉ ଏଇ ଜାଗାରେ ତାଙ୍କୁ କାଣା ସୁବିଧା ଦେବେ। ଦେଖିପାରୁଥିବେ ଏଇ ଘରଟା ଇହାଦେ ଯେହେତୁ ଏନ୍ତା ହିସାବରେ ପଡ଼ି ରହିଛେ, ତ ଏଇ ଜାଗାରେ ତ ରହି ନାଇଁ ହୁଏ, ସେଥିଲାଗି ବୋଲିକରି ତାଙ୍କର ପଡ଼ୋଶୀରେ ଏଇ ଜାଗାରେ ଘର ଦେଇଛନ୍, ଏଇ ଜାଗାତେ ଟିକେ ରହିବାର ଲାଗି ଇହାଦେ ପରିବାର ଏଇ ଜାଗାତେ ଟିକେ ଇହାଦେ ରହୁଛନ୍। କିନ୍ତୁ ଏଇଟା ତାଙ୍କର ନିଜର ଘର ନାଇଁ, ସେ ଅଲଗା ଜଣଙ୍କର ଘରେ ରହୁଛନ୍। ତ ସରକାର ପାଖେ ଏତ୍କି ହିଁ ବିନତି ରହିଲା, ଏତ୍କି ହିଁ ଅନୁରୋଧ ରହିଲା କି ମୁରିବାହାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ବି ଅଛନ୍, ଟିକେ ଦେଖାରେଖା କରୁନ୍ କି ଏ ଅଞ୍ଚଳରେ ଅନେକ ଗରିବ ମାନେ ପଡ଼ି ରହିଛନ୍, ତାଙ୍କୁ ନିହାତି ଭାବରେ ଗୋଟେ ଗୋଟେ ଘର ଦିଆଯାଉ, ଯାହାର ଦ୍ୱାରା କାଣା ହେବା, ଏନ୍ତା ବର୍ଷା ଦିନରେ କମ୍ ସେ କମ୍ ତାଙ୍କୁ କିଛି ଷ୍ଟ୍ରଗଲ୍ ଲାଇଫ୍ ଯିବାର ଲାଗି ନାଇଁ ପଡ଼େ। କାହିଁକି ଲାଗି ସେମାନେ ସବୁବେଳେ ପାଣିରେ ରହିବେ ଆଦି, ଆଉ ସେମାନେ ହେଉଛନ୍ ଗୋଟେ ଗୋଟେ ଚାଷିଆନ୍। ଆପଣଙ୍କର ନାଁ ବଡ଼ମା?
ସୁମିତ୍ରା ମାଝୀ।
କେନ୍ ଗାଁ?
ଘଣ୍ଟବାହାଲି।
ହଁ, କାଣା ହେଇଛି ଗୋ?
ଏ ଘର ଦ୍ୱାର ତ ଉଦରି ଗଲା ଆଜ୍ଞା। ଆମେ କାଁ ଜରି ଜୁରା ଡାବିଥିଲୁ, ପାଣି ତ ଖୁବ୍ ମାରିଗଲା, ତ ଭସଲି ଗଲା ବୋଲେ ମୋର୍ ପରିବାର ସବୁ କିଛି ନାଇଁ ହେଇ ବୋଲି କରି ରକ୍ଷା।
ଏବେ କେନ୍ତା କର୍ମୁ?
ଏବେ କେନ୍ତା କର୍ମୁ ଆଜ୍ଞା?
ଆମକୁ ସୁବିଧା ଦିଆଯାଉ।
ଆମକେ ଯେନ୍ତା ବି ସୁବିଧା କରିଦିଅ।
ଆଉ କାଣା କାଣା କହିବା ଲାଗି ଚାହବ?
ହଁ, ଘର ଦ୍ୱାର ତ ନାଇଁ ନା ବୋଲିକରି ତ କହୁଛୁ। ଘର ଘୁରା ଗୋଟେ ଦିଅ, ଆମେ ଯେନ୍ତା କରିବି ଆମେ ଘର ଦେଖା ଦିଅ।
ଘଣ୍ଟବାହାଲିରେ ସାର୍ କାଣା ହେଇଛି ଘଟଣାଟା ଆପଣ ପହଞ୍ଚିଥିଲେ?
କାଲି ରାତିରେ ଗୋଟେ ଘର ଡ୍ୟାମେଜ୍ ହେଇଛେ ବର୍ଷା ଲାଗି। ଆମର୍ ତାଙ୍କର୍ ନାଁ ହଉଛେ ମଙ୍ଗରାଜ ମାଝୀ। ଗୋଟେ ସେ ଖପର ଘରଟେ ଡ୍ୟାମେଜ୍ ହେଇଛେ।
ଆଚ୍ଛା, ତାଙ୍କ ଲାଗି କାଣା ସୁବିଧା ପତ୍ର କାଣା କରାଯାଉଛି ସାର୍?
ରିସେଣ୍ଟଲି ତାହାକେ ଗୋଟେ ପଲିଥିନ୍ଟେ ପ୍ରୋଭାଇଡ଼ କରାଯିବ।
ହୁଁ ହୁଁ
ଆଉ ତାପରେ ଆଗକେ ରିପୋର୍ଟ କରାଯିବା।
ନିହାତି ଭାବେ। ଆଉ ତାଙ୍କର ପରିବାର ଲାଗି କିଛି ଆଉ କିଛି ହେନ୍ତା ରହବା ଲାଗି ସୁବିଧା କେନ୍ତା କରାଯିବ ପଲିଥିନ୍ରେ ହିଁ?
ହଁ, ପଲିଥିନ୍ ସାଙ୍ଗେ ସାଙ୍ଗେ ଏଛେନ୍ ପଲିଥିନ୍ଟେ ପ୍ରୋଭାଇଡ଼ କରାଯିବ।